ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ହେଇଛି 5:30, ଭୋର 5:30 ହେଇଛି। ମୁଁ ଉଠିକି ଗାଧୋଇ ପାଧେଇ ରେଡ଼ି ହେଇଗଲାଣି, କାହିଁକିନା ଆଜି ଗୋଟେ ସ୍ପେଶାଲ୍ ଡେ ଆମ ପାଇଁ, ମାନେ ଆମ ଲାଇଫ୍ର ସବୁଠୁ ବହୁ ଇମ୍ପୋର୍ଟାଣ୍ଟ ଡେ ହେଉଛି। ମୁଁ ତ ଭାବେ ମୋ ପାଇଁ, ତା ବାବାଙ୍କ ପାଇଁ, ଦୁଇ ଜଣ ଯାକଙ୍କ ପାଇଁ।
ଗଧି ତାପରେ ଧନ ମୋର ଶୋଇଛି, ଡାଇପର ପିନ୍ଧିକି ଗୋଟେ ହଲ ହଲ କରୁଛି। ପାଗଳି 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 ଧନ ଶୋଇଛି, ଶୋଇଥା।
ଝିଅ ଶୋଇଥିଲା, ସେଇ ଭିତରେ ମୁଁ ଭାବିଲି କି ଯାଉଛି ଯିବି ଠାକୁର ପୂଜା କରିଦେବି। ତ ଝିଅ ସ୍କୁଲ ଯିବା ପୂର୍ବରୁ ଠାକୁର ପୂଜା ଶେଷ କରିଦେଲି। ଠାକୁର ପୂଜା ଶେଷ କରିଦେଇକି ଏବେ ଯିବା ଝିଅକୁ ଉଠେଇବା, ତାର ଲେଟ୍ ହେଇଯିବ। ସେଇ ଭିତରେ ମୁଁ ରୋଷେଇ ବି କରିଦେଲି, ଟିକେ ଚକୁଳି, ବରା ଫରା କ'ଣ ଛଣାଛଣି କରିଦେଇଛି। ତ ତାକୁ ଏବେ ଉଠେଇବା।
ଏ ଧନ, ଆହାରି 5 ମିନିଟ୍ସ ନାହିଁ, ଆହାରି ଲେଟ୍ ହେଇଗଲାଣି। ସୁନା ଝିଅ, ଆ ବ୍ରସ୍ କରିବୁ, ଗାଧେଇବୁ, ସବୁ କଲାବେଳକୁ ଲେଟ୍ ହେବ କି ନାହିଁ? ମୁଁ ଉଷୁମ ପାଣି ବସେଇ ଦେଉଛି, ହେଲା? ଟିକେ ନାକୁ ଉଷୁମ ପାଣିରେ ପୋଛି ହେଇଯିବୁ।
ବର୍ତ୍ତମାନ ତାକୁ ଉଠେଇକି ସେ ଲାଟ୍ରିନ୍ ଫାଟିନ୍ କରିକି ସବୁ କାମ ଶେଷ କରିଦେଲା ତାର। ଗାଧୁଆ ପାଧୁଆ କରିଦେଲେ। ତା ବାବା ତାକୁ ଆଜି ଗାଧେଇ ଦେଇଛନ୍ତି। ତା ବାବା ତାକୁ ଡ୍ରେସ୍ ପିନ୍ଧେଇବାକୁ ଯାଉଥିଲେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକିରି। ମୋର ସେପଟେ କାମ ସରିଗଲା, ତ ମୁଁ ପଳେଇ ଆସିଲି। ଆଉ ତାକୁ ଟିକେ ଡ୍ରେସ୍ ପିନ୍ଧେଇଦେବା, ସେ ଭିତରେ ତା ବାବା ଆଣିକି ଆସୁଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ ଜିନିଷ ତା ବାବା ଆଣିକି ଆସୁଛନ୍ତି। ଏପଟେ ମୁଁ ତାକୁ ଟିକେ ପିନ୍ଧା ପିନ୍ଧି କରିଦେଉଛି। ତ ସିଏ ସ୍କୁଲ ଯିବା ପାଇଁ ରେଡ଼ି ହେଉଛି। ରେଡ଼ି ହେଲା ପରେ ତାକୁ ପିନ୍ଧେଇ ସାରିକିରି ପୁଣି ଖୁଆଇବି। ଖୁଆଇ ପିଆଇକି ତାକୁ ନେଇକିରି ସ୍କୁଲ ଯିବି। ଏ ଡ୍ରେସ୍ଟା ମୁଁ ଫାଷ୍ଟ କ୍ରାଏରୁ ଆମେ ଅର୍ଡ଼ର କରିଥିଲୁ। ତ କେମିତି ଲାଗୁଛି ଡ୍ରେସ୍ଟା କହିବେ, କାରଣ ତାର ତ ମ୍ୟାକ୍ସିମମ୍ ଡ୍ରେସ୍ ଗୁଡ଼ାକ ମୁଁ ଫାଷ୍ଟ କ୍ରାଏରୁ ହିଁ ତାର ଅର୍ଡ଼ର ଆସେ। ତାପରେ ସେ ଗଲା, ତା ବାବାଙ୍କୁ ଟିକେ ମୁଣ୍ଡିଆ ମାରିଦେଲା। ମୁଣ୍ଡିଆ ମାରି ସାରିଲା ପରେ ମୁଁ ଏଇଠି କରିଦେଇଥିଲି ଚକୁଳି। ଆଉ ଗୋଟେ କଥା କି ଏତେ ଇଏ ଭିତରେ ଆମର କ'ଣ ହେଇଥିଲା ନା, ଗ୍ୟାସ୍ଟା ବୁକିଂ କରିବାକୁ ମନ ନଥିଲା। ତ ଗ୍ୟାସ୍ଟା କାଲି ରାତିରେ ସରିଯାଇଥିଲା। ସେଥିପାଇଁ ଖାଲି ଚକୁଳି ମୁଁ ତାକୁ ଖାଇବାକୁ ଦେଇଦେଲି। ଆଉ ତାର ଯେଉଁ ତାଙ୍କ ଛୁଆମାନଙ୍କୁ କ'ଣ ଦେବ ତାଙ୍କ କ୍ଲାସ୍ରେ, ତାଙ୍କ ସ୍କୁଲରେ, ବାକି ତାଙ୍କ ଟିଚର୍ମାନଙ୍କୁ ଯାହା ଦେବ, ସେଗୁଡ଼ା ସବୁ ମୁଁ ପ୍ୟାକିଂ କରିଦେଉଛି କାଉଣ୍ଟ କରି କରିକା। ଏପଟେ ଖୁଆଉଛି, ଏପଟେ ପ୍ୟାକିଂ କରୁଛି। ତାଙ୍କ କ୍ଲାସ୍ ପିଲାଙ୍କ ପାଇଁ ପେନସିଲ୍, ରବର ରଖିଦେଇଛି, ଟିଚର୍ମାନଙ୍କ ପାଇଁ ରଖିଦେଇଛି ପେନ୍, କେଜି ସେକ୍ସନ୍ ଟିଚର୍ମାନଙ୍କ ପାଇଁ। ଆଉ ବାକି ରଖିଦେଇଥିଲି କିଛି ଡେଟ୍ସ ରଖିଦେଇଥିଲି, ସିଏ ଇଏ କରିବ ଛୁଆମାନଙ୍କୁ ବାଣ୍ଟିବା ପାଇଁ। ସେ ଭିତରେ ସିଏ ମୋ ସାଙ୍ଗେ ଲାଗୁଛି, ତ ଯାହା ବି ହେଲେ ମୋତେ ଟିକେ ବିରକ୍ତ ଲାଗୁଥିଲା। ପୁରା ମାନେ ଏମିତି ଚିଡ଼େଇବ କୁହନ୍ତୁନି। ସେଇଟା ରଖିଦେଲି। ରଖିଦେଲା ପରେ ମୁଁ ସେପଟକୁ ଗଲି ତାର ଟିଫିନ୍ ପ୍ୟାକିଂ କରିବି ବୋଲି। ତାକୁ ଟିକେ ବରା ଭଲ ଲାଗେ, ତ ମୁଁ କହିଲି ତାର ଯେହେତୁ ଆଜି ତା ପାଇଁ ଗୋଟେ ସ୍ପେଶାଲ୍ ଡେ, ତ ସେଥିପାଇଁ ତାର ଟିକେ ବରା ଆଉ ଚକୁଳି। ଆଉ ତ ମଟର ତରକାରୀ କରିବି ବୋଲି ଭାବିଥିଲି, ବଟ୍ ମଟର ତରକାରୀ ପାଇଁ ଆମର ଗ୍ୟାସ୍ ଯେହେତୁ ସରିଯାଇଥିଲା, ଛୋଟ ଗ୍ୟାସ୍ଟାରେ ବି ଅଳ୍ପ କେତେ ଗ୍ୟାସ୍ ଅଛି ଆମର ମାନେ ନଜର ନଥିଲା। ସେଥିପାଇଁ ଆମେ କ'ଣ କରିଥିଲୁ ନା, ସେ ଗ୍ୟାସ୍ଟାକୁ ଟିକେ ନାକୁ ସେଇଥିରେ ଖାଲି ଚକୁଳି, ତା ବାବା କହିଲେ ଆଜି ଖାଲି ଚକୁଳି ଆଉ ତା ପାଇଁ କରିଦିଅ, କାରଣ ମଝିରେ ଯଦି ପୁଣି ଗ୍ୟାସ୍ ସରିଯିବ ଆଉ କିଛି କରିହେବନି। ତ ମୁଁ ତାର ଚକୁଳି କରିଦେଲି। ତା ବାବା ଆଜି ଆମେ ଦୁଇ ଜଣ ଯାକ ମିଶିକି ତାକୁ ଆଜି ରେଡ଼ି କରିଦେଉଛୁ। ସେ ପାଉଁଜିଟା ପିନ୍ଧିନଥିଲା, ତାପରେ ତାକୁ ଟିକେ ଆସିକିରି ପାଉଁଜି ପିନ୍ଧେଇଦେଲି। ପାଉଁଜି ପିନ୍ଧେଇ ଦେଇକି ଯିବା ଆଉ ତାକୁ ଛାଡ଼ିବା ପାଇଁ। ଆଉ ତାପରେ କ'ଣ କରୁଛି କ'ଣ ନାହିଁ ପୁରାପୁରି ମୋ ଭିଡ଼ିଓରେ ଦେଖନ୍ତୁ। ଆଉ ଆଜି କ'ଣ ପାଇଁ ଆମର ସ୍ପେଶାଲ୍ ଡେ ଗୋଟେ, ସେଇଟା ବି ଆପଣମାନେ ଟିକେ ସମୟ ପରେ ଜାଣିପାରିବେ। ତ ଦେଖନ୍ତୁ, ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାର ଖାଇବା ବହୁତ ଲେଟ୍, ଦେଖନ୍ତୁ କେତେ ସମୟ ତାକୁ ଲାଗୁଛି ଖାଇବା ପାଇଁ। ଭିଡ଼ିଓରେ ଏତିକି ସମୟ ଲାଗୁଛି ମାନେ କେତେ ସମୟ ଲାଗିବ? ଫାଇନାଲି ସିଏ ରେଡ଼ି ରାଡ଼ି ହେଇଗଲା। ତ ଆମେ ଏବେ ଚାଲିବୁ ସ୍କୁଲ ଛାଡ଼ିବା ପାଇଁ। ସ୍କୁଲ ଗଲାବେଳେ ବାବା ଆମର କହିଥିଲେ କି ତାକୁ ଟିକେ ମନ୍ଦିର ନେଇକି ଯିବ, ଯେମିତି ହେଉନା କାହିଁକି। ଆଉ ଆଜି ଭଳି ଦିନରେ ମନ୍ଦିର ନଗଲେ ତ ଚଳିବନି ନା। ଯେମିତି ହେଉନା କାହିଁକି ସେ ଭଗବାନ ଆମକୁ ପୃଥିବୀକୁ ଆଣିଛନ୍ତି, ତ ଭଗବାନଙ୍କୁ ଦର୍ଶନ ନ କଲେ କେମିତି ହେବ? ସେଥିପାଇଁ ଆମେ ଗଲୁ। ଟିକେ ରାସ୍ତାରେ ପଡ଼ିଲା ଆମର ହନୁମାନଙ୍କ ମନ୍ଦିର। ଆଉ ହନୁମାନଙ୍କ ମନ୍ଦିରକୁ ଆମେ ଗଲୁ ମା ଛୁଆ। ମନ୍ଦିର ଯାଇକିରି ମୁଣ୍ଡିଆ ମାରିଦେଲୁ। ମୁଣ୍ଡିଆ ମାରିକି ମୋ ଝିଅ କହିଲା ନା ମାମା, ଟିକେ ଘଣ୍ଟି ବଜେଇବି, ତ ତାକୁ ଟିକେ ଘଣ୍ଟି ବଜେଇଦେଲି। ତାପରେ ମୁଁ ଆସିଗଲି ପୁଣି ରୋଷେଇ ପାଇଁ। ଗ୍ୟାସ୍ ଆମର ଆସିଯାଇଥିଲା। ଗ୍ୟାସ୍ ଆସିଲା ଭିତରେ ଏଇଟା ମୁଁ ତା ପାଇଁ ଟିକେ ବନେଇଦେଲି ସୋୟାବିନ୍ ଇଏ ଯେଉଁ ପକୋଡ଼ାଟା, ତ ତାକୁ ବହୁତ ଭଲ ଲାଗେ। ଚକୁଳି, ବରା, ଆଉ କ'ଣ ବନଉଛି ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏତିକି ମୁଁ ବନେଇ ଦେଇଥିଲି ଖରାବେଳରେ। ଆଉ ଟିକେ ଛତୁ ତରକାରୀ ଟିକେ ନାକୁ ବନେଇଥିଲି, ଯେହେତୁ ମୋ ଝିଅ ଖାଇବ ଭଜା ଛତୁ, ତା ବାବା କହିଲେ ଅଲଗା ଖାଇବେ, ଏତିକ ମୋର।
ମୋ ପାଇଁ ବନେଇ ଦେଇଥିଲି। ତାପରେ ମୁଁ ଆସିଗଲି, ଖାଇ ପିଇକିରି ଶୋଇପଡ଼ିଥିଲୁ ଟିକେ ସମୟ। ଶୋଇକି ଉଠିକିରି, ମୁଁ ତ ଶୋଇନଥିଲି, ଝିଅକୁ ଶୁଆଇ ଦେଇଥିଲି। ତାପରେ ଆମେ ଆସିଲୁ ଘର ସଜେଇବା ପାଇଁ। ଘର ସଜେଇବା ପାଇଁ ମୁଁ ଏଇଟା ଯେତିକି ଜିନିଷ ମୁଁ ଲଗେଇଛି, ସବୁ ଗୁଡ଼ାକ ମାନେ ମୁଁ ନିଜେ ବନେଇଛି। କିଛି ବି ଏଥର ବାହାରୁ କିଣିକି ଆଣିନି, କାରଣ ଏଇଟା ମୋ ଝିଅର ଡିମାଣ୍ଡ ଥିଲା କି ମାମା, ତୁ ନିଜେ ବନେଇବୁ, କିଣି ଆଉ ଘର ସଜେଇବୁ। ମୁଁ କ'ଣ କରିଥିଲି ନା, ଖାଲି ପେପର୍ ଫେପର୍ ଗୁଡ଼ାକ କିଣିକି ନେଇ ଆସିଥିଲି, ବାକି କଟିଂ କରିଥିଲି ମୁଁ। ତା ବାବା ଲେଟର୍ ଗୁଡ଼ା ପ୍ରିଣ୍ଟ ଆଉଟ୍ କରିକି ଆଣିଥିଲେ। ତ ଏମିତି ଏମିତିରେ ଆମେ ରୁମ୍ଟାକୁ ସଜେଇ ଦେଇଥିଲୁ। ମୋ ଝିଅ ବି ମୋତେ ଟିକେ ହେଲ୍ପ କରୁଥିଲା, ଟିକେ ନାହିଁ, ବହୁତ ହେଲ୍ପ କରିଛି। ତାପରେ ମୁଁ ଅତର୍ଛିଆରେ ସଜାଉଥିଲି, ଏପଟେ ଆଉ ଟିକେ କିଛି ବାକି ଥିଲା। ତ ଦେଖନ୍ତୁ, ରୋଷେଇ ଫୋଷେଇ ବି ହେଇନି ରାତି ପାଇଁ କିଛି। ତ ଜଲ୍ଦି ଜଲ୍ଦି ସଜାସଜି କରିସାରିଲା ପରେ ମୁଁ ଯିବି ରୋଷେଇ କରିବା ପାଇଁ। ସେଥିପାଇଁ ଜଲ୍ଦି ଜଲ୍ଦିରେ ମୁଁ ସଜେଇଥିଲି। ଆଉ ମୋ ଘର ଡେକୋରେସନ୍ଟା କେମିତି ଲାଗୁଛି, ଏଗୁଡ଼ା ସବୁ କିଛି ମୋ ଝିଅର ଆଇଡ଼ିଆରେ ମୁଁ ସଜେଇଛି। ଦେଖନ୍ତୁ କ'ଣ ଲେଖା ହେଇଛି, ହାପି ବାର୍ଥଡେ ତିଥି। Who is ତିଥି? ତିଥି କିଏ ସେ ଆପଣମାନେ ଆଉ ଟିକେ ପରେ ଜାଣିପାରିବେ ତିଥି କିଏ ସେ। ତିଥିର ଆଜି ବାର୍ଥଡେ। ତ ତିଥିର ବାର୍ଥଡେ ପାଇଁ ତାର ଘରଟା ସଜେଇଛି ମୁଁ। ଦେଖନ୍ତୁ, ଏଗୁଡ଼ା ଗ୍ଲିଟର ପେପର୍ ଆଉ ପେପରରେ କାଟିକି ସଜେଇଛି ମୋ ଝିଅର ଆଇଡ଼ିଆରେ। ତ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ବାର୍ଥଡେ ଡେକୋରେସନ୍ ଆକ୍ଚୁଆଲି ଆମର କିଛି ହେବନି, ମୋ ବଡ଼ ଶ୍ୱଶୁରଙ୍କର ଡେଥର ବର୍ଷେ ହେଇନି, ହେଲେ ଛୁଆ ଜିଦ୍ଦି ଗଲା, ତ ଏ ତ ନାତୁଣୀ ହେବ। ମାମା କହିଲେ ହଁ ଚଳିବ, କରିଦେଲେ ତ କରିଦେ। ତ ମୁଁ ଟିକେ ତାଙ୍କୁ ତା ଖୁସି ପାଇଁ କରିଦେଇଥିଲି। ତାପରେ ଘର ସଜାସଜି କରିସାରିଲା ପରେ ତାକୁ ଦେଇ ଦେଇଥିଲି, ମ୍ୟାଗି ଟିକେ ଦେଇ ଦେଇଥିଲି। ଆଉ ଏଇଟା ପନିରର ଗୋଟେ, ଏଇଟା କ'ଣ କହନ୍ତି ମୁଁ ଜାଣିନି, ପନିର ଟିକେ ଥିଲା, ତାକୁ ଗ୍ରେଟିଂ କରିକି ଗାଜର ଟିକେ, ପନିର ଟିକେ, କୋବି ଫୋବି ପକେଇକି ତାକୁ ଟିକେ ଛାଣିଦେଲି, ତା ପାଇଁ ଦେଇଦେଲି। ତାପରେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାରେ ଆମେ ଏବେ ବାହାରି ଗଲୁ କୁଆଡ଼େ ନା ତା ପାଇଁ କେକ୍ ଆଣିବାକୁ। ଆକ୍ଚୁଆଲି ତିଥି ଆମର ଘରେ ଡାକନ୍ତି ସମସ୍ତେ, ମୁଁ ଡାକେ ପାପୁନ। ତ ଆଜି ପାପୁନର ବାର୍ଥଡେ, ଫିଫ୍ଥ ବାର୍ଥଡେ ଆଜି ହେଉଛି ପାପୁନର। ତ ଆମେ ଟିକେ ମୁଁ ରେଡ଼ି ହେଇଗଲି। ରେଡ଼ି ହେଇକି କ୍ଷୀରି ଟିକେ ବନେଇବି। ଯେହେତୁ ଭଞ୍ଜନଗରରେ ଆମେ ମାନେ ନୂଆ, କେହି ଚିହ୍ନା ଜଣା ନାହାନ୍ତି, ତ ଟିକେ ନାକୁ ଜଷ୍ଟ ବନେଇଦେବା କ୍ଷୀରି। ଆଉ କ୍ଷୀରି ବନେଇବା ପାଇଁ ଚାଉଳ ଫାଉଳ ଧୋଇ ଦେଇଛି, ଏଠି କ୍ଷୀର ବସେଇ ଦେଇଛି। କ୍ଷୀରି ବନେଇ ସାରି ବସେଇ ଦେଇକି ସିଟି ମାରି ଦେଇକି ଆମେ ବାହାରି ପଡ଼ିଲୁ। ଆମେ ଯିବୁ ଏବେ କେକ୍ ଆଣିବା ପାଇଁ। ତ କେକ୍ ପାଇଁ ଚାଲିଲୁ। ତା ବାବା ସେପଟେ ବସିଛନ୍ତି, ଆମେ ଚାଲିଲୁ ଏବେ କେକ୍ ପାଇଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କେକ୍ ସପ୍ରେ। ତ କେକ୍ ସପ୍ରେ ଦେଖନ୍ତୁ, ଆମେ ଏବେ ଦେଖୁଛୁ କେଉଁ କେକ୍ଟା କ'ଣ ନେବୁ। ତା ବାବାଙ୍କ ଚଏସ୍ରେ ଏଇ କେକ୍ଟା ଭଲ ଲାଗୁଥିଲା, କିନ୍ତୁ ତା ବାବା ଆଉ ଗୋଟେ କେକ୍ ଚୁଜ୍ କଲେ। ସେ କେକ୍ଟାକୁ ମୁଁ ଏବେ ଦେଖେଇବି ତ କେମିତି ହେଇଛି କେକ୍ଟା। ଯେ କେକ୍ ବି ଆମର କିଛି ଖାଇବାର ନାହୁଁ କେହି। ସୁନ୍ଦର ସୁନ୍ଦର କେକ୍ ଭିତରୁ ତା ବାବା ଗୋଟେ ଚୁଜ୍ କଲେ, ସେଇଟାକୁ ଆମେ ଏବେ ଯାଉଛୁ, ଲେଖା ଲେଖି କରାହେବ ସେଇଟାରେ। ତ ଦେଖିବା କେମିତି କ'ଣ ହେଇଛି କେକ୍ଟା। ତାପରେ ଆମେ ଆସିଗଲୁ। ଏଠି ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କେକ୍, ବହୁତ ସାରା କେକ୍ ଥିଲା। ଆଉ ଛୋଟ କେକ୍ଟେ ମୁଁ ଅର୍ଡ଼ର କରିଥିଲି ହାଫ୍ କେଜିର, କାହିଁକି ନା ଏଇଠି କେହି ନାହାନ୍ତି, ମୋର କେକ୍ ଖାଇବାର ନାହିଁ, ତା ବାବା ବି ଖାଇବେନି। ତ ଝିଅ ଟିକେ ଖାଲି କାଟିବା ପାଇଁ ଏମିତି ଛୋଟ କେକ୍ଟା ମୁଁ ଇଏ କରିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କେକ୍ଟା, ପୁରା ହ୍ୱାଇଟ୍ର କେକ୍ଟା ଥିଲା। ତ ଏଇଠି ଲେଖା ହେଇଯାଇଛି ତିଥି। ମୁଁ କହିଲି ହାପି ବାର୍ଥଡେ କ'ଣ ଲେଖା ହେଲାନି? ସେ ସାଙ୍ଗେ ସାଙ୍ଗେ କହିଲେ ନାହିଁ, ତା ଉପରେ ଗୋଟେ ଆମେ ଷ୍ଟିକରଟେ ଦେବୁ। ତାପରେ ଆମେ ଆସିକି ପହଞ୍ଚିଗଲୁ। ତା ବାବା କ'ଣ କଲେ ନା ତାକୁ ଟିକେ ପିନ୍ଧା ପିନ୍ଧି କରିଦେଉଥିଲେ ନା ଡ୍ରେସ୍ଟା। ଆଜି ତା ବାବା ବହୁତ ହେଲ୍ପ କରିଛନ୍ତି, ଯେତିକି ସମୟ ରହିଛନ୍ତି ସେତିକି ସମୟ ବି ସେ ହେଲ୍ପ କରିଛନ୍ତି। ମୁଁ ତାପରେ ଗଲି, ତାକୁ ଟିକେ ପିନ୍ଧେଇ ଦେଲି। ପିନ୍ଧା ପିନ୍ଧି କରିସାରିକି ତାପରେ ଆମର ତ କେହି ନାହାନ୍ତି, ଗୋଟେ ଛୋଟ ଛୁଆ ଏଇଠି ପାଖରେ ଥିଲା। ମ୍ୟାଡ଼ାମ୍ କହିଲେ, ମ୍ୟାଡ଼ାମ୍ ମାନେ ଆମ ଘର ଓନର୍ କହିଲେ, ପାଖରେ ଗୋଟେ ଛୋଟ ଛୁଆଟେ ଅଛି, ସକାଳେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲା ସେଇଟା ହେଉଛି ତାର ସକାଳେ ସ୍କୁଲ ଯିବା ପାଇଁ ମଗା ହେଇଥିଲା। ଏଇଟା ହେଉଛି ଆମର ରାତିରେ କେକ୍ କଟିଂ ପାଇଁ ମୁଁ ମଗେଇଥିଲି। ତ କେକ୍ କଟିଂ ପାଇଁ ଏଇ ଯେଉଁ ଡ୍ରେସ୍ଟା ମଗେଇ ଆଣିଥିଲି, ଏଇଟା ମୁଁ ଆଣିଥିଲି ଟ୍ରେଣ୍ଡସରୁ। ଏଇଟା ଆକ୍ଚୁଆଲି ମୁଁ ମଗେଇ ନଥିଲି, ଏଇଟା ମୁଁ ଆଣିଥିଲି ଟ୍ରେଣ୍ଡସରୁ। ଫାଇନାଲି ମୁଁ ତାକୁ ଟିକେ ରେଡ଼ି କରିଦେଉଛି। ସେତିକିବେଳେ କ୍ୟାମେରାଟା ଟିକେ ଏପଟ ସେପଟ ହେଇଯାଇଥିଲା। ତ ସେ ଯାହା ବି ହଉ, ବର୍ତ୍ତମାନ ଝିଅ ମୋର ରେଡ଼ି ହେଇଗଲା। ଏମିତି ନର୍ମାଲି ଟିକେ ରେଡ଼ି କରିଦେବା କଥା ସେ ଭିତରେ। ତାପରେ ମୁଁ ତାକୁ ଟିକେ ସଜାସଜି କରିଦେଉଛି। ସେ ଏପଟ ସେପଟ ହେଉଛି ତ ସବୁଆଡ଼େ ଆଉ ମୁଭ୍ କରିବା ପାଇଁ କ୍ୟାମେରାଟା ହେଇପାରିଲାନି। ତ ଆଜି ଯାହା ବି ହେଉଛି, କେମିତି କେକ୍ କଟା ହେବ, କେମିତି ଡେକୋରେସନ୍ ହେବ, କ'ଣ ଆଜି ରୋଷେଇ ହେବ, କ'ଣ ନାହିଁ, ସେ କେମିତି ଏଣ୍ଟ୍ରି କରିବ, ସବୁ ଗୁଡ଼ାକ ସବୁ ତା ଆଇଡ଼ିଆରେ। ଏଇ କୁନି କ୍ୟୁଟ୍ ଝିଅଟିକୁ ଦେଖନ୍ତୁ, ଇଏ ଗୋଟେ ଛୁଆ ଯିଏକି ଆସିଛି ଏଥରକ। ତାପରେ ମ୍ୟାଡ଼ାମ୍ ବସିଛନ୍ତି। ସିଏ ହିଁ ଆଗରୁ ସବୁ ଡେକୋରେସନ୍ କଲା। ତାପରେ ସିଏ କହିଥିଲା, ମାମା, ମୁଁ ଯେତେବେଳେ ଏଣ୍ଟ୍ରି କରିବି ନା, ମୋ ଆଖି ବନ୍ଦ କରିକି ଆଣିକିରି ମୋତେ କେକ୍ ପାଖରେ ପହଞ୍ଚିବ ଆଉ ମୁଁ ପୁରା ସକ୍ ହେଇଯିବି। ତ ଯାହା ବି ହଉ, ସିଏ ଆସିଲା। ଆସିଲା ପରେ ତା'ର କେକ୍ କଟାଗଲା। କେକ୍ କାଟିଲା ବେଳକୁ ମୁଁ ତ ଏପଟେ ଫୋନ୍ଟା ଧରିଥିଲି, ସେଥିପାଇଁ ମ୍ୟାଡ଼ାମ୍ ଆଉ ସିଏ, ତା ବାବା, ଏମିତି ସେ ଛୋଟ ଛୁଆ ଦୁଇ ଜଣ ଥିଲେ, ମିଶିକିରି ଟିକେ କେକ୍ କାଟିଦେଲେ। ମୁଁ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ କିଛି ଲଗେଇବା ମୋର ପସନ୍ଦ ନାହିଁ, ତ କ୍ୟାଣ୍ଡେଲ୍ ବି ମୁଁ ଲଗେଇ ନଥିଲି। ମ୍ୟାଡ଼ାମ୍ ତାପରେ ଏଇଠି ଅଛନ୍ତି। ତ ଏତିକି ଜଣ ଆମର ଥିଲେ ବାର୍ଥଡ଼େରେ। ଯେହେତୁ ବଡ଼ ଶ୍ୱଶୁରଙ୍କର ଡେଥର ବର୍ଷେ ହେଇନି, ବହୁତ ଡେକୋରେସନ୍ କିଛି କରାଯିବନି, ଏତେ ଧୁମଧାମରେ ହେବନି, ସେଥିପାଇଁ ଆମେ ଟିକେ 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 କରିଦେଲୁ। ଆଉ ତାର ମୁହଁଟା ଦେଖେଇବାକୁ ଯାଇକି ମୁଁ ଆଉ କାହାର ବି ମୁହଁ ଦେଖେଇ ପାରିନି। ଫୋନ୍ଟା ଯେଉଁ ଆଙ୍ଗେଲରେ ଥିଲା ସେଇଥିରେ ଅଛି, ତ ଫୋନ୍ଟା ଠିକ୍ସେ କାହାର ମୁହଁଟା ଦେଖାଯାଉନି। ମ୍ୟାଡ଼ାମ୍ ତାକୁ କହୁଛନ୍ତି, ତୁ ଏମିତି କରେ ନହେଲେ, ହେଲେ ସେ ଶୁଣିବାର ନାହିଁ କୌଣସି କଥା। ତ ସେ ଯାହା ବି ହଉ, କେକ୍ କଟା ସରିଲା। ଏବେ ଟିକେ କେକ୍ ଖୁଆଇବୁ, ଖାଇବୁ। ତା ବାବା ଆଣିଛନ୍ତି, ସମସ୍ତଙ୍କ ପାଇଁ ଟିକେ ଟିକେ କେକ୍ ଦେବେ। ମ୍ୟାଡ଼ାମ୍ ତା ପାଇଁ ଗୋଟେ ଚକୋଲେଟ୍ ପ୍ୟାକେଟ୍ରେ ଆଣିଥିଲେ। ତ ତାକୁ ଡାକିଲା ବେଳକୁ ସିଏ କୁଆଡ଼େ ପଳେଇଗଲାଣି। ତାର ଆଉ ନାହିଁ ଶୁଣା ଶୁଣି କିଛି ବି ନାହିଁ ତାର। ସିଏ ତାର ଡିଆଁ ମାରିବାରେ ବ୍ୟସ୍ତ। ହଉ, ଠିକ୍ ଅଛି, ଯାହା ବି ହେଲେ ସେ ତ ଯେମିତି ସେମିତିରେ ଚାଲିଲା ତାର। ଦେଖନ୍ତୁ କ'ଣ ହେଉଛି, ସେଇ ଛୁଆ କିଛି ବି ମାନେ ଶୁଣିବାର ନାହିଁ ଟିକେ ବି ହେଲେ। ଚକୋଲେଟ୍ ପ୍ୟାକେଟ୍ଟେ ମ୍ୟାଡ଼ାମ୍ ତା ପାଇଁ ଆଣିଥିଲେ। ମୁଁ ମନା କରୁଥିଲି, ହେଲେ ନାଇଁ, ସାର୍ ତ ନଥିଲେ। କହିଲେ ସାର୍ ନାହାନ୍ତି, ଆଉ ଯାହା ତ ହେଲେ ସାର୍ ବି ଜାଣିନଥିଲେ, ଭୁବନେଶ୍ୱର ପଳେଇ ଯାଇଥିଲେ। ଆଉ ଯେମିତି ସେମିତିରେ ଯାହା ବି ହଉ ଆମର ହେଇଗଲା। ତାପରେ ମୁଁ ଟିକେ ଗଲି। ତାପରେ ତା ବାବା ଇଏ କଲେ କି ତା ବାବା ଆଉ ମ୍ୟାଡ଼ାମ୍ କହିଲେ, ତମେ ତ ଟୋଟାଲ୍ ଯାଇନ, ତମେ ଟିକେ ଯାଅ ଭାରି, ଆମେ ଇଏ କରିଦେଉଛୁ, ଭିଡ଼ିଓ ଧରିଦେଉଛୁ। ତ ତାପରେ ମୁଁ କ'ଣ କରିଥିଲି ନା, ଯାଇଥିଲି, ସେ ଟିକେ କେକ୍ ଗାଲରେ ଲଗେଇଦେଲା, ସମସ୍ତଙ୍କର ଗାଲରେ ଟିକେ ଟିକେ କେକ୍ ଲଗେଇଦେଲା। ଏମିତି ଏମିତିରେ ଆମର ବାର୍ଥଡ଼େଟା ସେଲିବ୍ରେସନ୍ ହେଇଗଲା ମୋ ଝିଅର। ଠିକ୍ ଅଛି, ମୋ ଝିଅର ବାର୍ଥଡ଼େରେ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ତା ଦୀର୍ଘାୟୁ, ତାକୁ ଭଲ ବୁଦ୍ଧି ଭଗବାନ ଦିଅନ୍ତୁ, ତାକୁ ଭଲ ବୁଦ୍ଧି, ସେ ଗୋଟେ ଭଲ ମଣିଷ ହଉ। ଆଜିକାଲିକା ଦୁନିଆରେ ମାନେ ଗୋଟେ ଭଲ ମଣିଷ ବହୁତ କମ୍ ମିଳନ୍ତି। ତ ମୁଁ ଠାକୁରଙ୍କୁ ଡାକୁଛି ମୋ ଝିଅର ବାର୍ଥଡ଼େରେ କି ମୋ ଝିଅ ଗୋଟେ ଭଲ ମଣିଷ ହଉ। ତାପରେ ଆମେ କ'ଣ କରିଥିଲୁ ନା, ଏତିକି ମୋର ମୁଁ ସବୁ କ୍ଷୀରି ଖିଆ ଖିଇ ସବୁ ସରିଯାଇଥିଲା, ମୁଁ ସେତେବେଳେ ଆଉ ଇଏ କରିନଥିଲି। ତ ଏତିକି ମୋର ଛତୁ ତରକାରୀ, କ୍ଷୀରି ଆଉ ଟିକେ ନାକୁ ପୁରୀ ବଳି ଯାଇଥିଲା। ମୁଁ ଏବେ ତାକୁ ଯାଉଛି ଫ୍ରିଜରେ ଥୋଇଦେବି। ସେ ମୋ ବଳି ନଥାନ୍ତା, ମୋ ଝିଅର ଜିଦ୍ଦି ମୁଁ କି ନାଇଁ, ଆଉ ଏତି ଛତୁ ଭଜା ବି ଟିକେ ନାକୁ ରହିଯାଇଥିଲା। ତ ସବୁ ସବୁ ନେଇକି ମୁଁ ଫ୍ରିଜରେ ଥୋଇଦେବୁ। ଫ୍ରିଜରେ ଥୋଇ ସାରିଲା ପରେ ଝିଅର ଜିଦି ଥିଲା କି ହୋଟେଲ ଯିବା ପାଇଁ। ତ ହୋଟେଲକୁ ମୋ ଶାଶୁ ବି କହିଥିଲେ କି ମାମା କହିଥିଲେ, ହଁ, ତାକୁ ଟିକେ ହୋଟେଲ ନେଇଯିବ ବୋଲି। ତ ତାର ଆସିଯାଇଥିଲା ଆମେରିକାନ କର୍ନ, ତାପରେ ଆସିଯାଇଥିଲା ଭେଜ୍ ମଞ୍ଚୁରିଆନ୍। ଏତିକି ଷ୍ଟାର୍ଟରରେ ଆମେ ଖାଉଥିଲୁ। ଖାଉ ଖାଉ ଆଉ କ'ଣ ମଗାଉଛୁ କ'ଣ ନାହିଁ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଯାହା ବି ଆଜି ହୋଟେଲରେ ମଗିଆ ଯାଇଛି, ତା ବି ସବୁ ଅର୍ଡ଼ର କରିଥିଲୁ ଆମେ। ତା ସବୁ କିଛି ମୋ ଝିଅର ଚଏସ୍ରେ ମଗିଆ ହେଇଛି। ଯେହେତୁ ଆମେ ଘରେ ଟିକେ ଟିକେ ଖାଇଥିଲୁ, ତ ଆଉ କିଛି ଖାଇବାର ନଥିଲା। ଜଷ୍ଟ ଟିକେ ମୋ ଝିଅ କିନ୍ତୁ ଖାଇନଥିଲା। ତ ତାପରେ ଆଉ ଟିକେ ଟିକେ କ'ଣ ମଗେଇଦେବୁ। ମୁଁ କହିଲି ଆଉ କ'ଣ ଘରେ ଯାଇକି ଖାଇବା, ଏଇଠି ଇଏ କରିଦେବା। ଆଉ ତାପରେ ଆମର ଆସିଯାଇଥିଲା ଟିକେ ନାକୁ ପୁରୀ, ତା ଏଇ ସରି ରୁଟି। ଝିଅ କହିଲା ମୁଁ ଟିକେ ଚାଉମିନ୍ ଖାଇବି, ତ ତାର ଚାଉମିନ୍। ଫାଇନାଲି ଆମେ ଆଜି ମଗେଇଥିଲୁ ଡାଲ ଫ୍ରାଏ, ରୁଟି, ଭେଜ୍ ମଞ୍ଚୁରିଆନ୍ ଆଉ ଚାଉମିନ୍, ଆମେରିକାନ କର୍ନ, ଏତିକି ଯାକ ମଗେଇଥିଲୁ। ତାପରେ ଖାଇ ପିଇକିରି ଆମେ କ'ଣ କରିଥିଲୁ ନା ବାହାରି ଆସିଥିଲୁ। ସରିଯାଇଥିଲା ଆମର ହୋଟେଲ ପ୍ରୋଗ୍ରାମ, ଏବେ ଆମେ ବାହାରି ଯିବୁ ଘରକୁ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓ ଆଜିର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଯଦି କ'ଣ ଲାଗିଛି, ଭିଡ଼ିଓ ଭଲ ହେଇଛି ନା ଖରାପ ହେଇଛି। ମୋ ଝିଅ ପାଇଁ ଠାକୁରଙ୍କ ପାଖରେ ଆଶୀର୍ବାଦ କରନ୍ତୁ, ମୋ ଝିଅ ଯେମିତି ଭଲ ମଣିଷ ହଉ। ଆଜି ମୋ ଝିଅକୁ 5 ବର୍ଷ କମ୍ପ୍ଲିଟ୍ ହେଇକି 6 ବର୍ଷ ଚାଲିଲା। ହାପି ବାର୍ଥଡେ ମୋ ଧନ, ୱାନ୍ସ ଏଗେନ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।